Hello everyone, welcome back to my YouTube channel. ହିଷ୍ଟ୍ରିର 2 mark ବିଶିଷ୍ଟ ପ୍ରଶ୍ନ ଉତ୍ତର। ପ୍ରଶ୍ନଟି ହେଉଛି, ସୁଲତାନ ଶାସନରେ ଆରିଜ ଇ ମାମାଲିକଙ୍କ କାର୍ଯ୍ୟ କ'ଣ ଥିଲା? ସୁଲତାନୀ ଶାସନରେ ଆରିଜ ଇ ମାମାଲିକଙ୍କ କାର୍ଯ୍ୟ କ'ଣ ଥିଲା? ଏହାର ସଠିକ୍ ଉତ୍ତର, ସୁଲତାନୀ ଶାସନରେ ଆରିଜ ଇ ମାମାଲିକ ସାମରିକ ବିଭାଗର ମନ୍ତ୍ରୀ ଥିଲେ। ତାଙ୍କ ବିଭାଗକୁ ଦିୱାନ ଇ ଆର୍ଜ କୁହାଯାଉଥିଲା। ତାଙ୍କ ବିଭାଗକୁ ଦିୱାନ ଇ ଆର୍ଜ କୁହାଯାଉଥିଲା। ସୈନ୍ୟମାନଙ୍କୁ ନିଯୁକ୍ତ ଏବଂ ତାଲିମ ଦେବା ପାଇଁ କାର୍ଯ୍ୟ ସେ ହିଁ କରୁଥିଲେ। ତାଙ୍କର ଅନ୍ୟ ଏକ ଦାୟିତ୍ୱ ଥିଲା ସୈନ୍ୟମାନଙ୍କ ମଧ୍ୟରେ ଶୃଙ୍ଖଳା ରକ୍ଷା କରିବା ଏବଂ ସେମାନଙ୍କୁ ଉତ୍କୃଷ୍ଟ ଅସ୍ତ୍ରଶସ୍ତ୍ର, ଖାଦ୍ୟ ଓ ଔଷଧ ଯୋଗାଇ ଦେବା। ଯୁଦ୍ଧରୁ ଆସୁଥିବା ଲୁଣ୍ଠିତ ଦ୍ରବ୍ୟର ହିସାବ ମଧ୍ୟ ସେ ରଖୁଥିଲେ।